ଆଜିଠୁ ବଢ଼ିବ ତାତିର ପ୍ରକୋପ। 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି। ପେଟ୍ରୋଲ 3 ଟଙ୍କା 14 ପଇସା ଓ ଡିଜେଲ 3 ଟଙ୍କା 11 ପଇସା ମହଙ୍ଗା। ଆଜିଠୁ ପିଏମ୍ ମୋଦିଙ୍କ ବିଦେଶ ଗସ୍ତ। ପାଞ୍ଚଟି ଦେଶ ସହ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଇନ ଶୃଙ୍ଖଳା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସଂଗଠିତ ଅପରାଧକୁ ନିୟନ୍ତ୍ରଣ କର। ପେଟ୍ରୋଲ ପମ୍ପରେ ଗ୍ରାହକଙ୍କର ଲମ୍ବା ଲାଇନ। ଜଣକୁ ମିଳୁଛି 200 ଟଙ୍କାର ତେଲ। ନିଟ୍ ପେପର ଲିକ୍ ମାମଲା, ପୁଣି ଦୁଇ ଜଣ ଗିରଫ। ରାଜଧାନୀରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ଆହତ। ତେଲ ସଙ୍କଟ ମଧ୍ୟରେ ଦୁଃଖଦ ଖବର। ଆମ୍ବୁଲାନ୍ସରୁ ସରିଗଲା ତେଲ, ମରିଗଲା ରୋଗୀ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। କପା ଉପରେ 11% ଆମଦାନୀ ଶୁଳ୍କ ପ୍ରତ୍ୟାହାର କରିବାକୁ ଅନୁରୋଧ। ନିଟ୍ ୟୁଜି ରଦ୍ଦ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କଲା ଏନ୍ଟିଏ। ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା। ନିଟ୍ ପରୀକ୍ଷା ପଦ୍ଧତିରେ ବଡ଼ ବଦଳ। ଆସନ୍ତା ବର୍ଷରୁ ଓଏମ୍ଆର୍ ବଦଳରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା। ଆବୁଧାବିରେ ପ୍ରଧାନମନ୍ତ୍ରୀ। ୟୁଏଇ ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା କଲେ ମୋଦି। 13 ଦିନ ପାଇଁ ଓଡ଼ିଶାରେ ତେଲ ଷ୍ଟକ୍। ଆତଙ୍କିତ ହୋଇ ତେଲ ନ କିଣିବାକୁ ମନ୍ତ୍ରୀଙ୍କ ଆଶ୍ୱାସନା। ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ ଆରମ୍ଭ। 30ରୁ ଘରେ ଘରେ ଯିବେ ବିଏଲ୍ଓ। ପୂର୍ବତନ ବିଧାୟକ କୁଲଦୀପ ସେଙ୍ଗରଙ୍କୁ ସୁପ୍ରିମୋଙ୍କ ଧୋକା। ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ ରଦ୍ଦ। କାରାଗାରରେ ହିଁ କଟିବ ଦିନ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପରେ କେନ୍ଦ୍ର ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ କଡ଼ା ସମାଲୋଚନା। ରାଜସ୍ୱ ବିଭାଗର କଡ଼ା ନିର୍ଦ୍ଦେଶ। କର୍ମଚାରୀ ବଦଳି ଓ ରୋଟେସନ ନିୟମ ହେବ କଡ଼ାକଡ଼ି ଭାବରେ ପାଳନ। ପଶ୍ଚିମ ଏସିଆ ଯୁଦ୍ଧ ଉତ୍ତେଜନା ମଧ୍ୟରେ ୟୁଏଇରେ ମୋଦିଙ୍କର ବଡ଼ କୂଟନୈତିକ ସଫଳତା। ଭାରତର ଭିତ୍ତିଭୂମି ପ୍ରକଳ୍ପ ପାଇଁ 5 ବିଲିୟନ ଡଲାର ନିବେଶ ଘୋଷଣା। ତେଲ ଅଭାବରେ 108 ଓ ଜନନୀ ସେବା ଠପ୍। ଭଡ଼ା ଗାଡ଼ିରେ ଯାଉଛନ୍ତି ରୋଗୀ। ସାଧାରଣ ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ରାଜଧାନୀରେ ଆରମ୍ଭ ହେଲା ଇ ଭେହିକଲ ସର୍ଭିସ। କମ୍ ଖର୍ଚ୍ଚରେ ମିଳିବ ଆରାମଦାୟକ ଯାତ୍ରା।